ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା। ଢେଙ୍କାନାଳ ଜିଲ୍ଲା ଭୁବନର ନୂଆ ଭୁବନ ନୋଡାଲ ଉଚ୍ଚ ବିଦ୍ୟାଳୟର ପରିସର ମଧ୍ୟରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଥିବା ନିଜ ବହିର ପ୍ରକଳ୍ପଗୁଡ଼ିକୁ ନିଜେ କରି ଦେଖାଇଲେ ନିଜର ଦକ୍ଷତା ବୃଦ୍ଧି ହୋଇଥାଏ। ତେଣୁ ଆଜି ପିଲାମାନେ ନିଜ ନିଜର ପ୍ରକଳ୍ପଗୁଡ଼ିକୁ ନିଜେ ତିଆରି କରି ପ୍ରଦର୍ଶନ କରିଥିଲେ। ଆଜିର ଏହି ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭୁବନ ବ୍ଲକ ବିଡ଼ିଓ କଲ୍ୟାଣ ସୌରଭ ଦାସ, ସମ୍ମାନିତ ଅତିଥି ତରଣୀ ସେନ ସାହୁ, ବାଜି ରାଉତ ମହାବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ହରେକୃଷ୍ଣ ପଣ୍ଡା, ବିଚାରକ ଜଗବନ୍ଧୁ ଜେନା, ପରିଚାଳନା କମିଟି ସଭାପତି ବିପିନ ବିହାରୀ ସେଠୀ ଓ ପ୍ରତ୍ୟେକ କ୍ଷେତ୍ରରେ ସ୍କୁଲକୁ ଗୋଟେ ପାଦ ଆଗକୁ ନେଉଥିବା ଓ ଯାହାଙ୍କ ପାଇଁ ଆଜି ଏ ସ୍କୁଲ ଚର୍ଚ୍ଚାରେ ରହିଛି, ସେହି ପ୍ରଧାନ ଶିକ୍ଷକ ଖଗେଶ୍ୱର ବେହେରା।
ବିନାଶାୟ ଆତ୍ମଜ୍ୟୋତିର୍ନମୋସ୍ତୁତେ। ଆତ୍ମଜ୍ୟୋତିର୍ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତିର୍ନମୋସ୍ତୁତେ। ବ୍ରହ୍ମଜ୍ୟୋତିର୍ପ୍ରଦୀପ୍ତାୟ ଗୁରୁଜ୍ୟୋତିର୍ନମୋସ୍ତୁତେ। କାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପା ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆମ ବିଦ୍ୟାଳୟ ପ୍ରାକ୍ତନ ବିଜ୍ଞାନ ଶିକ୍ଷକ ତଥା
କରିବା ସେ ବିଷୟରେ ମୋର ଏଇ ଛୋଟ ପ୍ରକଳ୍ପ। ଜଙ୍ଗଲ ହେଉଛି ପୃଥିବୀର ଫୁସଫୁସ ପରି। ତେଣୁ ଏହି ଜଙ୍ଗଲ ପାଇଁ ହିଁ ଆମେ ଆଜି ବଞ୍ଚିକି ରହିପାରିଛେ। ତେଣୁ ଏହି ଜଙ୍ଗଲକୁ ଆମେ ସୁରକ୍ଷା ଦେବା ହେଉଛି ଆମର ମୂଳ କର୍ତ୍ତବ୍ୟ। ଆମେ ସବୁବେଳେ ଚେଷ୍ଟା କରିବା ଯେ ଏହି ଜଙ୍ଗଲକୁ ଆମେ କିଭଳି ଭାବରେ ସୁରକ୍ଷା କରିବା। ତେଣୁ ଆଜି ଏଇ ମଣିଷ ଶିକ୍ଷିତ ହୋଇ ମଧ୍ୟ ଏଇ ଜଙ୍ଗଲ, ଆମର ଏଇ ଗଛ କେତେ ଉପକାର କରୁଛି ଜାଣି ମଧ୍ୟ ସେଇ ଜଙ୍ଗଲକୁ ନାଶ କରିଛନ୍ତି, ଯାହାଫଳରେ ଆମର ବିଭିନ୍ନ ପ୍ରକାର କ୍ଷୟକ୍ଷତି ହୋଇଚାଲିଛି। ତେଣୁ ଯେତେବେଳେ ଜଙ୍ଗଲରେ ବିଭିନ୍ନ ପ୍ରକାର ପଶୁପକ୍ଷୀମାନଙ୍କର ମଧ୍ୟ ଆବାସସ୍ଥଳୀ, ଆମେ ଯୋଉ ଜନ୍ତୁମାନଙ୍କୁ ଆମେ ପୋଷା ବନେଇ ପାରୁନା, ସେମାନଙ୍କୁ ବନ୍ୟଜନ୍ତୁ କୁହାଯାଏ। ବନ୍ୟଜନ୍ତୁମାନଙ୍କର ଏକମାତ୍ର ଆବାସସ୍ଥଳୀ ହେଉଛି ଜଙ୍ଗଲ। ତେଣୁ ଆମେ ଯଦି ଜଙ୍ଗଲକୁ ନାଶ କରିବା, ତେବେ ବନ୍ୟଜନ୍ତୁମାନେ ଆମ ଗ୍ରାମରେ ବସି ଆମମାନଙ୍କୁ ହିଂସ୍ର ଜନ୍ତୁ ହୋଇ ଆମମାନଙ୍କ ଜୀବନକୁ ବହୁତ ଧନ ଜୀବନ ହାନି ଘଟେଇଥାଏ।